ବିକାଶ ଆଉ ମୁଁ ଦୁଇ ଜଣ ବାହାରିଲୁ, ଯାଇକି ପହଞ୍ଚିବୁ। ଦେଖିବା ଆଗକୁ କିଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ କି ମାତ୍ରାରେ କୁହୁଡ଼ି ପଡ଼ିଛି। ଯିବା ତ ବହୁତ କଷ୍ଟକର ହେବ, ତଥାପି ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ। ବର୍ତ୍ତମାନ ଏହା ହେଉଛି ଖୋର୍ଦ୍ଧା ଭୁବନେଶ୍ୱର ଏନ୍ଏଚ୍। ଯେଉଁଟାକି ଏପଟେ ରହିବ ଆମର ଏଇ ଏପଟ ସାଇଡ଼ରେ ରହିବ ଚାନ୍ଦମୁଣ୍ଡିଆ। 2 କିଲୋମିଟର ନରସିଂହପୁର 66। ଆମର
ଏବେ ଆମେ କପିଳାସ ଗେଟ୍କୁ ଅତିକ୍ରମ କରି ଆଗକୁ ଆସି ସାରିଛେ। ଚାଲନ୍ତୁ ଦେଖିବା କପିଳାସ ମନ୍ଦିରର କିଛି ଦୃଶ୍ୟ। ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ଘାଟି ଉପରେ। ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣଙ୍କୁ କି ପ୍ରକାର ଭ୍ୟୁ। ପୁରା ବହୁତ ବଢ଼ିଆ ଭ୍ୟୁ, ମାଇଣ୍ଡ ବ୍ଲୋଇଂ। ଏବେ ଆମେ କପିଳାସ ମନ୍ଦିରର ଗେଟ୍କୁ ଅତିକ୍ରମ କରି ଆଗକୁ ଆସିଲୁ। ଚାଲନ୍ତୁ ଦେଖିବା ମନ୍ଦିର ଭିତରର କିଛି ଦୃଶ୍ୟ।
ମନ୍ଦିର।
ପ୍ରସାଦ ବଢ଼େଇକି ନେବାର।
କାଶୀ ବିଶ୍ୱନାଥ ବୁଢ଼ାଲିଙ୍ଗ, ଏଠି ବୁଢ଼ାଲିଙ୍ଗ ବିରାଜମାନ କରିଛନ୍ତି। ଠାକୁରଙ୍କର କୌଣସି ଫଟୋ ବା ଭିଡ଼ିଓ ଉତ୍ତୋଳନ କରିବା ମନା ଥିଲା, ତେଣୁକରି ଆମେ ଠାକୁରଙ୍କର କୌଣସି ବା ଫଟୋ ଉଠେଇ ନାହୁଁ। ଆଉ ବାହାରର ଦୃଶ୍ୟମାନ ଦେଖନ୍ତୁ। ଏଇଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣ ଏବଂ ଜଗତ ଜନନୀ ମା ସୀତା ବିରାଜମାନ କରିଛନ୍ତି। ଏଠି ଦେଖିବା। ଏଠି ପ୍ରଭୁ ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ବିରାଜମାନ କରିଛନ୍ତି। ଏଠି ଗୁପ୍ତ ଗଙ୍ଗା ବିରାଜମାନ କରିଛନ୍ତି। କପିଳେଶ୍ୱର ବାବାଙ୍କ ମଠ। ଆଗରେ ରହିଛି ସୀତାଙ୍କର ଏନ୍ତୁଡ଼ିଶାଳ, ଯେଉଁଠିକି ସେ ଲବକୁଶଙ୍କୁ ଜନ୍ମ ଦେଇଥିଲେ। ଆଉ ତାଠୁ କିଛି ଦୂରରେ ରହିଛି ବାଲ୍ମୀକିଙ୍କର ଆଶ୍ରମ। ଚାଲନ୍ତୁ ଦର୍ଶନ କରିବା ସେଇ ପୁରାତନ ଯୁଗର କିଛି ଦୃଶ୍ୟ। ଦେଖନ୍ତୁ କିଭଳି ନିଘଞ୍ଚ ଜଙ୍ଗଲ ବା ଅରଣ୍ୟ ମଧ୍ୟରେ ଆମେ ଆଗେଇ ଯାଉଅଛୁ ଆମର ଗନ୍ତବ୍ୟ ସ୍ଥଳକୁ। ଆଗରେ ରହିଛି ସୀତାଙ୍କର ଏନ୍ତୁଡ଼ିଶାଳ ଏବଂ ସେଠୁ କିଛି ଦୂରରେ ରହିଛି ବାଲ୍ମୀକି ମହର୍ଷିଙ୍କର ଆଶ୍ରମ। ଦେଖନ୍ତୁ କିଭଳିଆ ଜଙ୍ଗଲ, ପଦଚଲା ରାସ୍ତା, ରାସ୍ତାରେ ବି ଗୋଡ଼ି ଗୁଡ଼ାକ ବାଧା ସୃଷ୍ଟି କରୁଅଛି ଚାଲିବା ପାଇଁ। ତଥାପି ଆମେ ହାର ମାନି ନାହୁଁ, ଆମେ ଯାଉଅଛୁ ଆମର ଗନ୍ତବ୍ୟ ସ୍ଥଳକୁ, ଆମର ଲକ୍ଷ୍ୟ ପଥକୁ ଆଗେଇ ଯାଉଛୁ। ଆପଣମାନେ ମଧ୍ୟ ଦେଖିପାରୁଥିବେ ରାସ୍ତାରେ କିଭଳି ପଥରମାନ ସବୁ ରହିଛି। ଏଇଭଳି ରାସ୍ତାକୁ ଅତିକ୍ରମ କରି ଆଗକୁ ଯିବାକୁ ପଡ଼ୁଛି। ଯାହା ବି ହେଉ, ଆମେ ଆମର ପ୍ରଚେଷ୍ଟାକୁ ଜାରି ରଖିଛୁ କେବଳ ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ କିଭଳି ପଥରମାନ ସବୁ ରହିଛି ରାସ୍ତାରେ, ଏହାକୁ ସବୁ ଅତିକ୍ରମ କରିକି ଯିବାକୁ ପଡ଼ୁଛି। ଏଠି ଲେଖାଯାଇଛି କି ସୀତାଙ୍କ ଏନ୍ତୁଡ଼ିଶାଳକୁ ଆଉ 2 ମିନିଟ୍ର ରାସ୍ତା। ଚାଲନ୍ତୁ ଦେଖିବା। ଏବେ ତ ପ୍ରାୟ ଅଧଘଣ୍ଟାର ରାସ୍ତା ଆମେ ଅତିକ୍ରମ କରିସାରିଛୁ, ଆଉ 2 ମିନିଟ୍ର ରାସ୍ତା। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସୀତାଙ୍କର ଏନ୍ତୁଡ଼ିଶାଳ, ଯେଉଁଠିକି ମା ସୀତା ଜଗତ ଜନନୀ ଲବକୁଶଙ୍କୁ ଜନ୍ମ ଦେଇଥିଲେ ଏବଂ ତାଙ୍କର ଏଇଠାରେ ଏନ୍ତୁଡ଼ି ଜାଳିଥିଲେ। ଇଏ ହେଉଛି ସେଇ ଗୁମ୍ଫା। ଚାଲନ୍ତୁ ଦେଖିବା। ଆଉ ମନରେ ତ ଭରି ଯାଇଛି ଆଶା ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଏଇଠି ମାତା ସୀତା, ତାଙ୍କ ସହିତ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣ ମଧ୍ୟ ବିରାଜମାନ କରିଛନ୍ତି। ଇଏ ହେଉଛି ସେଇ ଗୁମ୍ଫା। ଏଠି ଆପଣମାନେ ଦେଖିପାରିବେ, ଏଠି ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କଠଉ ମଧ୍ୟ ରହିଛି ଏବଂ ବାମ ପାର୍ଶ୍ୱରେ ମା ସୀତା ଏବଂ ଲବକୁଶ ଏଠି ଫୁଟିକି ବାହାରିଛନ୍ତି। ମାନେ ଅଟୋମେଟିକ୍ ବାବା ଜଣକ ଆମକୁ କହିଲେ କି ଏଠି ଫୁଟିକି ବାହାରିଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଠି ମଧ୍ୟ ଆଉ ଗୋଟେ ଜିନିଷ ରହିଛି। ଯଦି ଆପଣଙ୍କର କୌଣସି ବିବାହିତ ଲୋକ ଏଠି ଆସିକି ତିନୋଟି ପଥର ତଳ ଉପର କରିକି ରଖିକି ମାନସିକ କରି ଯିବେ, ତାଙ୍କର ପୁତ୍ର ସନ୍ତାନ ମଧ୍ୟ ଜାତ ହୁଏ। ସନ୍ତାନ ସନ୍ତତି ଯାହାର ନାହାନ୍ତି, ସେମାନେ ଏଠି ରଖିପାରିବେ। ଇଏ ହେଉଛି ଗ୍ରହ ଦୋଷ ଯଜ୍ଞକୁଣ୍ଡ ଏବଂ ୟାର ବାମ ପାର୍ଶ୍ୱରେ ଆମର ରହିଛନ୍ତି ପ୍ରଭୁ ଶ୍ରୀ ବଜରଙ୍ଗବାଲି ବିରାଜମାନ କରିଛନ୍ତି। ଆଉ ଚାଲନ୍ତୁ, ଏଠୁ କିଛି ଆଗକୁ ଗଲେ ଆମେ ପାଇବା ବାଲ୍ମୀକିଙ୍କର ସେଇ ପୁରାତନ ଆଶ୍ରମ, ଯାହାକି ଆମକୁ ବାବା ଜଣକ କହିଲେ।
ଉଠେଇବାରେ ବ୍ୟସ୍ତ ଆମେ, କିନ୍ତୁ ଚାଲିଯିବା ଆମର ଗନ୍ତବ୍ୟ ସ୍ଥଳରେ। ଆଗକୁ ଆଗେଇ ଯିବା। ଆଗରେ ବାଲ୍ମୀକି ଆଶ୍ରମ। ଏଠି ଦେଖନ୍ତୁ, ଏହା ମଧ୍ୟ ଲେଖାଯାଇଛି ବାଲ୍ମୀକି ଋଷି। ଯିବା ଆମେ ଆଗକୁ। ଆଚ୍ଛା, ଦେଖନ୍ତୁ କିଭଳିଆ ଜଙ୍ଗଲ ରାସ୍ତା। ଏ ରାସ୍ତାରେ ଆମେ ଆସିଯାଇଛୁ। ଆକ୍ଚୁଆଲି ରାସ୍ତା ବି ଜଣାପଡ଼ୁନି। ଆସ ଆସ ଆସ। ମୋତେ ଯାହା ଲାଗୁଛି, ଏଇଠି ଆଗରେ ଗୋଟେ ଗୁମ୍ଫା ଅଛି। ଏ ଗୁମ୍ଫା ହେଉଛି ବାଲ୍ମୀକି ଆଶ୍ରମ। ଆଜ୍ଞା, ଏଠି ଦେଖନ୍ତୁ ବାଲ୍ମୀକି ଆଶ୍ରମ। ଇଏ ସେଇ ଗୁମ୍ଫା, ଯେଉଁ ଗୁମ୍ଫାରେ ବାଲ୍ମୀକି ମହର୍ଷି ବସି ତପସ୍ୟା କରୁଥିଲେ। ଆଉ ଦେଖନ୍ତୁ ଏହାର ଚତୁଃପାର୍ଶ୍ୱର ଦୃଶ୍ୟ। ଆଉ ବିକାଶ ଭାଇ ତ ଆମର କେବଳ ସେଲ୍ଫି ଉଠେଇବେ, ତା ଛଡ଼ା ଆଉ କିଛି କୌଣସି ପ୍ରକାରର ବି କାମ ନାହିଁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା। ଦେଖନ୍ତୁ, ମାକେଡ଼ା ପଥର, ଇଏ ଗୁମ୍ଫା ଏଠି, ଯାହାକି ବାବା ଜଣକ ଆମକୁ କହିଲେ କି ମାନେ ବିବାହିତ ଲୋକ ସେଠି ସୀତାଙ୍କ ଏନ୍ତୁଡ଼ିଶାଳରେ, ଆଉ ଏଠି ମଧ୍ୟ ବି ପଥର ରଖାଯାଇଛି। ମାନେ ଯାହାର ପିଲା ସନ୍ତାନ ହେଉନାହାନ୍ତି, ସେମାନେ ମାନସିକ କରିକି ଏଠି ତିନୋଟି ପଥର ତଳ ଉପର କରି ରଖିବେ, ଯାହାଦ୍ୱାରା କି ସେମାନେ ସେଥିରୁ ମୁକ୍ତି ମଧ୍ୟ ପାଇପାରିବେ। ଏହା ଆମକୁ ବାବା ଜଣକ ଜଣାଇଲେ। ଏଠି ଦେଖନ୍ତୁ, ଏଠି ରହିଛନ୍ତି ଆମର ବାସୁଆ ବଳଦ। ଆଉ ଲୋକମାନେ ବି ଦେଖନ୍ତୁ, ଏଠି ପଥର ମଧ୍ୟ ରଖିଛନ୍ତି, ବହୁତ ଗୁଡ଼ିଏ ପଥର। ତା ସହିତ ଏଠି ରହିଛି ମହର୍ଷି ବାଲ୍ମୀକି ଯେଉଁ କରୁଥିଲେ ଯଜ୍ଞ କୁଣ୍ଡ, ଆହୁତି ଦେଉଥିଲେ ବା ପୂର୍ଣ୍ଣାହୁତି ଦେଉଥିଲେ, ଇଏ ହେଉଛି ସେହି ଯଜ୍ଞ କୁଣ୍ଡ। ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ପ୍ରଭୁ ଗଣେଶ୍ୱର ବା ଲଡ଼ୁ ବାବା, ଯାହା ବି ଆପଣ କହିପାରିବେ। ତା ସହିତ ଆମର ଦୁର୍ଗା ମା ବସିଛନ୍ତି ବାମ ପାର୍ଶ୍ୱରେ। ଦେଖନ୍ତୁ, ତାଙ୍କ ସହିତ ସର୍ପମାନ ବି ବିରାଜମାନ କରିଛନ୍ତି। ଦେଖନ୍ତୁ, ଗୁମ୍ଫା ମଧ୍ୟ। ଆପଣମାନେ ବି ଆସନ୍ତୁ, ଏ ଜାଗାକୁ ପରିଭ୍ରମଣ କରନ୍ତୁ ଆଉ ଏଭଳି ପ୍ରାକୃତିକ ଦୃଶ୍ୟ ଅନୁଭବ କରନ୍ତୁ।